ମନ୍ଦିର ପ୍ରବେଶକୁ ନେଇ ପୂଜକ ଜାତିଆଣ ଦର୍ଶାଇ ମନ୍ଦିରରେ ପୁରାଇ ନ ଦେବାକୁ ନେଇ ସିମୁଳିଆ ଥାନାରେ ଗ୍ରାମବାସୀଙ୍କର ଅଭିଯୋଗ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ସହଜପଦା ଗ୍ରାମରେ ଥିବା ସର୍ବେଶ୍ୱର ମନ୍ଦିରରେ ଥିବା ପୂଜକ ଜାତିଆଣ ଭାବ ଦର୍ଶାଇ ମନ୍ଦିରକୁ ପ୍ରବେଶ କରାଇ ନ ଦେବାରୁ ଗ୍ରାମର ଗଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ବହୁ ଗ୍ରାମବାସୀ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ନା, ତପସ୍ୟା ରାଣୀ ଜେନା।
ତପସ୍ୟା ରାଣୀ ଜେନା। ଆଚ୍ଛା, ତମେ ସେଦିନ ଯାଉ ମା ଯାଇଥିଲ ମନ୍ଦିରକୁ, କ'ଣ ଘଟିଲା ମା କହିଲ?
ସେ କହିଲେ ତମେ ପାଣ ଜାତି, ତମେ ଭିତରକୁ ଯିବନି। ଆଉ ମୋ ସାଙ୍ଗ ଯାଇଥିଲା, ସିଏ କିନ୍ତୁ ଗଲା, ମୁଁ କିନ୍ତୁ ମତେ ଛାଡ଼ିଲେନି।
ଆଉ ତମକୁ କିଏ ନନା କହିଲେ ନା?
ହଁ।
କ'ଣ କହିକି ବନ୍ଦ କଲେ?
କହିଲେ ତମେ ପାଣ ଜାତି, ତମେ ଭିତରକୁ ଯିବନି, ତମେ ପାଣି ଢାଳିବନି।
ଆଉ ତମେ ସେଇଠୁ କ'ଣ କହିଲ ତାଙ୍କୁ?
ମୁଁ କହିନି ମୁଁ ଯିମି, ମତେ ଟିକେ ଢାଳିତେ ଦିଅ। ସେ ମନା କଲେ।
ଆଚ୍ଛା, ତାପରେ ତମେ?
ତାପରେ ମୋ ମାମୁଁକୁ ଡାକିଲି ଆଉ।
ହଁ, ତମେ କ'ଣ କାନ୍ଦିଲ? ମନ ଦୁଃଖ ହେଲା ଯାଇପାରିଲନି ବୋଲି?
ଆଜ୍ଞା।
ହଉ, ଧନ୍ୟବାଦ।
ମୋ ନାଁ ସରସ୍ୱତୀ ଦାସ।
ଆଚ୍ଛା ସରସ୍ୱତୀ ଦାସ, ଏଇଠି ଗାଁ ନାଁ କ'ଣ ଏଟା?
ସହଜପଦା।
ଆଚ୍ଛା, ଏଇ ଯୋଉ ଛୁଆ ଯୋଉ ଦେଲା, କ'ଣ ଆପଣ ଅନୁଭବ କରୁଛନ୍ତି? ପ୍ରକୃତରେ ସତ ଘଟଣା ନା?
ଏଟା ସତ ଘଟଣା। ଆମେ ବି ଗଲାବେଳକୁ ଆମେ ବି ସେଟା ଅପମାନିତ ହଉଛୁ।
କ'ଣ ଅପମାନିତ କରୁଛନ୍ତି?
କାହିଁକି ନା ଆମେ ସବୁ ଜିନିଷ ନଉଛୁ, ଫୁଲ କତୁରୁ କ୍ଷୀର କତୁରୁ ସବୁ କିଛି ନଉଛୁ, ସବୁଟା ଗ୍ରହଣ କରୁଛନ୍ତି, କିନ୍ତୁ ଆମକୁ କାହିଁକି ନୁହେଁ? ତାର ଆମ ସାଙ୍ଗରେ ତାଙ୍କ ବୋହୂ, ନାତି ନାତୁଣୀ ସମେତ ଯାଇକି ସିଏ ଭିତରୁ ପଶି ପାଣିଟେ ଢାଳି ପାରିବେ, ଆମେ କାହିଁକି ନୁହେଁ? ଆମେ ଗଲାବେଳକୁ ଆମେ ମାଗନ୍ତାଙ୍କ ଭଳି ଆମେ ବାହିରେ ବସିବୁ, କିନ୍ତୁ ଆମେ ପଇସା ଦେମୁ, ସେ ନେଇକି ସାଙ୍ଗେ ସାଙ୍ଗେ ଅଣ୍ଟାରେ ଖୁସିବେ। କିନ୍ତୁ ଆମେ କାହିଁକି ଟିକେ ଯାଇକି ପାଣି ଟିକେ ଢାଳି ପାରିବୁ? ଆମର କ'ଣ ଅଧିକାର ନାହିଁ କି ପାଣି ଢାଳିବା ପାଇଁ? ଆମର ସାଙ୍ଗେ ତାଙ୍କ ବୋହୂ ଯାଇକି ପାଣି ଢାଳିବ, ତାଙ୍କ ନାତୁଣୀ ଯାଇ ଢାଳିବ, ତାଙ୍କ ଝିଅ ଢାଳି ପାରିବେ, ଆମେ କାହିଁକି ଢାଳି ପାରିବୁନୁ କାହିଁକି?
ଆଚ୍ଛା, ଏଇ ଯୋଉ କାହିଁକି ଢାଳି ପାଇଲେନି ସେ ବାବଦରେ ଜାଣିପାରିଲେ କି ଜାତି ନାଁରେ କି ଆଉ କ'ଣ ନାଁରେ?
ଜାତି ନାଁରେ। ସବୁବେଳେ ଛୋଟ ଜାତି କହିକି ଆମକୁ ବାରଣ କରୁଛନ୍ତି।
ହୁଁ ହୁଁ
କାହିଁକି ଆମେ ଟିକେ ଦୁଆର ମୁହଁକୁ ଉଠି ପାରିବୁନୁ। ଯଦି କୋଉ ଛିଡ଼ା ହେଇଥିବୁ, ଆମକୁ ଖଣ୍ଟ ବାଟ ଘୁଞ୍ଚି ଯିବେ। ସିଏ ବାଇରେ ଥିବ ଛିଡ଼ା ଥିବ, ବାହିରେ ଛିଡ଼ା କରିବେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମେ କେମିତି ଯେମିତି ଆମେ ଯାଇକି ମନ୍ଦିରକୁ ଯାଇପାରିମୁ, ପାଣି ଟିକେ ଢାଳି ପାରିମୁ। ଆରେ ଯୋଉଠି ଅସହାୟ ହୁଅନ୍ତି କୋଉଠି ଯାଆନ୍ତି? ଭଗବାନଙ୍କ ପାଖକୁ ଯାଆନ୍ତି। ଆମେ ଯଦି ସବୁଆଡ଼େ ଯାଇପାରୁଛନ୍ତି, ପୁରୀ ବଡ଼ ଦେଉଳକୁ ଯାଇକି ଯଦି ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ତାହେଲେ ଏଠି କାହିଁକି ନୁହେଁ? ଭଗବାନ ତ ଗୋଟିଏ ନା, ତାହେଲେ ଆମେ ଏଠି କାହିଁକି ଯାଇପାରିବୁନୁ? ବକ୍ରେଶ୍ୱର ଯାଉଛୁ, ପାଣି ଢାଳୁଛୁ, ସେଠି ପୂଜା କରି ପୁଷ୍ପାଞ୍ଜଳି ଦେଇକି ଆଉଛୁ, ସଂକଳ୍ପରେ ବସି ପାରୁଛୁ। ଲଙ୍କେଶ୍ୱର ଯାଉଛୁ, ସେଠି ବି ସେୟା କରିପାରୁଛୁ। ତାହେଲେ ଆମ ଗାଁରେ ଆମେ କାହିଁକି ନ କରିପାରିବୁନୁ?
ଆମର ମେନ୍ କଥା ହେଲା ଆମେ ଠାକୁର ଦର୍ଶନ କରିବୁ।
ହଉ।
ଆଉ ସେଇଟା ବ୍ୟକ୍ତିଗତ ଜାଗାରେ ତାଙ୍କର ମନ୍ଦିର କି?
ନା।
ସର୍ବସାଧାରଣ ତ?
ସର୍ବସାଧାରଣ ଜାଗା ଏଟା।
ତମ ପାଖରୁ ଚାନ୍ଦା ନଉଛନ୍ତି ନା ମନ୍ଦିର ପାଇଁ?
ଚାନ୍ଦା ନିଆହଉଛି।
ପ୍ରତ୍ୟେକ ଜାଗର ପାଖରୁ ଆରମ୍ଭ କରି
ପ୍ରତ୍ୟେକ ଜାଗର ହବ, ଆମେ ଚାନ୍ଦା ଦେବୁ।
ଆମ ଚାନ୍ଦାରେ ହିଁ ପୂଜା ହଉଛି।
ଆଚ୍ଛା, ଆପଣ ସମାନ ଚାନ୍ଦା ଦଉଛନ୍ତି କିନ୍ତୁ ସମାନ ଭାବରେ ପଶି ପାରୁନାହାନ୍ତି ମନ୍ଦିରକୁ, କାରଣ ଜାତି ନାଁରେ।
ପାରୁନୁ ଆମେ। ଜାତି ନାଁରେ।
ଆଚ୍ଛା, ହଉ, ବହୁତ ଧନ୍ୟବାଦ। ହଉ, ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମେ ଯେମିତି ମନ୍ଦିରକୁ ଟିକେ ଯାଇପାରିବୁ।
ନ୍ୟାୟ ଚାହୁଁଛ?
ନ୍ୟାୟ ଚାହୁଁଛୁ ଆମେ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମ।